ଭୁବନେଶ୍ୱର ନୀଳାଦ୍ରି ବିହାରରେ କାରକୁ ଜାଳିଦେଲେ ଦୁର୍ବୃତ୍ତ। 3 ମାସର ନୂଆ ଗାଡ଼ି ପୋଡ଼ି ପାଉଁଶ ହୋଇଗଲା। ଗତକାଲି ରାତି 3ଟାରେ ଘଟିଛି ଏ ଘଟଣା। କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଗାଡ଼ି ମାଲିକ ସନ୍ଦେହ କରିଛନ୍ତି।
ମୁଁ ଏ ଏରିଆରେ ଦୀର୍ଘ 2ରୁ 2.5 ବର୍ଷ ହେଲାଣି ମୁଁ ଏ ଏରିଆରେ ରହୁଛି। ମୁଁ ରିସେଣ୍ଟଲି ନୂଆ ଗାଡ଼ି କିଣିଥିଲି ଏପ୍ରିଲ 3 ତାରିଖ ଦିନ, ମାରୁତି ସୁଇଫ୍ଟ ବ୍ରିଜା ଗାଡ଼ି। ତ ମୁଁ କାଲି ରାତି 10ଟା ବେଳେ ଆସିକି ଗାଡ଼ି ଏଇଠି ପାର୍କିଂ କଲି ମୋ ଘର ସାମ୍ନାରେ। ମୁଁ ସବୁଦିନ ଏଇଠି ପାର୍କିଂ କରେ। ଏପ୍ରିଲ 3ରୁ ଗାଡ଼ି କିଣିଲା ପରେ ଆଜି ପର୍ଯ୍ୟନ୍ତ ମୁଁ ଗାଡ଼ି ଏଇଠି ହିଁ ପାର୍କିଂ କରିଛି। ପ୍ଲସ୍ ଆଜି ଯାଏଁ ସେମିତି କିଛି ମୋର ପ୍ରୋବ୍ଲେମ୍ ହେଇନି ଗାଡ଼ିରେ। କିନ୍ତୁ କାଲି ରାତି 10ଟା ବେଳେ ମୁଁ ପାର୍କିଂ କରି ଯେତେବେଳେ ମୁଁ ଘରକୁ ଗଲି, ଖିଆପିଆ କରି ଆମେ ଶୋଇଲୁ। ରାତି 3ଟା ବେଳେ ହଠାତ୍ ମୋତେ ଗୋଟେ ଜୋର ସାଉଣ୍ଡ ଶୁଣାଗଲା। ପ୍ଲସ୍ ଆମର ଘର ସାଇଡ଼୍ ଯେଉଁ ନେବର ଅଛନ୍ତି, ସେମାନେ ଆସିକି ଘର ଦରୱାଜା ବାଡ଼େଇଲେ। ତ ମୁଁ ହଠାତ୍ ସେ ବାହାରେ ଯେତେବେଳେ ଦେଖିଲି, ତ ମୋ ଗାଡ଼ି ବହୁତ ଜୋରେ ଜଳୁଛି, ଆକ୍ଚୁଆଲି ବହୁତ ଜୋରେ ଜଳୁଛି। ତ ମୁଁ ହଠାତ୍ କ'ଣ କରିବି ଜାଣିପାରିଲିନି। ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଆପଣ ଫାୟାର ଷ୍ଟେସନକୁ କଲ୍ କଲି, ପ୍ଲସ୍ ପିସିଆରକୁ କଲ୍ କଲି। ସେମାନେ ଆସି ପହଞ୍ଚିଲେ। ଫାୟାର ଷ୍ଟେସନ ଆସି ଟିକେ ଲେଟ୍ ହେଲା, ବଟ୍ ଷ୍ଟିଲ୍ ସେମାନେ ଆସି ପହଞ୍ଚିଥିଲେ। ଆଉ ତାଙ୍କୁ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କୁ 1 hour, more than 1 hour time ଲାଗିଥିଲା, କାରଣ ଏତେ ଜୋରେ ଗାଡ଼ି କଣ୍ଡିସନ୍ ଜଳୁଥିଲା। ତ ମୋ ଗାଡ଼ିର କୌଣସି ବି ପାର୍ଟ ଏବେ ମାନେ ଆପଣ ଜାଣିପାରିବେନି କି ଏଇଟା ମାରୁତି ବ୍ରିଜା ବୋଲି, ମାନେ ଏମିତି କଣ୍ଡିସନ୍ ଗାଡ଼ି ପଡ଼ିଛି। ଠିକ୍ ଅଛି। ତ ମୁଁ ଚାହୁଁଛି କି ଯାହା ବି ଯଦି କିଏ ଇଣ୍ଟେନ୍ସନାଲ୍ କରିଛନ୍ତି ୟା ଫିର୍ ସର୍ଟ ସର୍କିଟ୍ ହେଇଛି, ମୋତେ ତ ଜଣା ନାହିଁ। ତ ମୁଁ ଚାହୁଁଛି କି ମାନେ ପୋଲିସ ରିଏଲ୍ ଇନଭେଷ୍ଟିଗେସନ୍ କରୁ ଆଣ୍ଡ ରିଏଲ୍ ଫ୍ୟାକ୍ଟଟା ଯାହା ହେଇଛି, ମୋତେ ରିଏଲ୍ ଫ୍ୟାକ୍ଟଟା ଜଣାନ୍ତୁ। ଆଉ ଯଦି କେହି ଇଣ୍ଟେନ୍ସନାଲ୍ କରିଛନ୍ତି, ତାଙ୍କୁ କଡ଼ାରୁ କଡ଼ା ସଜା ମିଳୁ, ଯାହାକି ମୋ ନୂଆ ଗାଡ଼ି ମୁଁ ଏତେ ପଇସା ଦେଇ କିଣିଥିଲି, ମୋ ଝାଳ ବୁହା ଧନ ଲଗେଇଥିଲି, ତ ମୋତେ ରିଏଲ୍ ଜଷ୍ଟିସ୍ ମିଳୁ।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଓ ଅଗ୍ନିଶମ ବାହିନୀ। ନିଆଁ ଲିଭାଇବା ପୂର୍ବରୁ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି କାର୍। ନିଆଁ ଡେଇଁ ଆଉ ଏକ କାର୍ ସମ୍ମୁଖ ଭାଗ ମଧ୍ୟ ଜଳିଯାଇଥିବା ସୂଚନା ମିଳିଛି। ତେବେ ଦୁର୍ବୃତ୍ତମାନେ କାହିଁକି ନିଆଁ ଲଗାଇଲେ, ତାହାର କାରଣ ଏଯାଏଁ ପୋଲିସ ସ୍ପଷ୍ଟ କରିନି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।